ହାଟରେ ବଢୁଛି ଚୋରମାନଙ୍କ ପ୍ରାଦୁର୍ଭାବ, ପକେଟରୁ ମୋବାଇଲ କଲେ ଚୋରି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଅଞ୍ଚଳରେ ବୃଦ୍ଧି ପାଉଛି ଚୋରମାନଙ୍କ ପ୍ରାଦୁର୍ଭାବ। ଆଜି ରିମୁଳି ହାଟରେ ଜଣେ ଯୁବକଙ୍କ ପକେଟରୁ ଚୋରମାନେ କଲେ ମୋବାଇଲ ଲୁଟ୍। ସୂଚନା ମୁତାବକ, ରିମୁଳି ଗ୍ରାମର ଅମିତାଭ ସେଠୀ ନାମକ ଜଣେ ଯୁବକ ରିମୁଳି ସାପ୍ତାହିକ ହାଟକୁ ପରିବାପତ୍ର କିଣିବାକୁ ଯାଇଥିବା ସମୟରେ କେହି ଜଣେ ଚୋର ତାଙ୍କ ସାର୍ଟ ପକେଟରୁ ତାଙ୍କ ମୋବାଇଲ ଲୁଟି ନେଇ ଯାଇଛି। ଯୁବକ ଜଣକ ଏନେଇ ସ୍ଥାନୀୟ ପୋଲିସ ଫାଣ୍ଡିରେ ଅଭିଯୋଗ କରିବାକୁ ଯାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନା?
ଅମିତାଭ ସେଠୀ।
ଘର?
ରିମୁଳି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୁଁ ପନିପରିବା କିଣିବା ପାଇଁ ଯାଇଥିଲି ହାଟକୁ, ସାର୍ଟ ପକେଟରେ ମୋବାଇଲ ରଖିଥିଲି, ଭିଡ଼ର ସୁଯୋଗ ଦେଖିକି ଚୋର କିଏ ନେଇଗଲେ ପକେଟରୁ।
କେତେବେଳେ ଯାଇଥିଲେ ହାଟକୁ ଆଜି?
ଏଇ 10ଟା ପାଖାପାଖିରେ।
ରିମୁଳି ହାଟକୁ ଯାଇଥିଲେ?
ରିମୁଳି ହାଟ।
ତ ଆପଣ ଫାଣ୍ଡିରେ ଅଭିଯୋଗ କଲେଣି?
ହଁ, କରିବା ପାଇଁ ଯାଉଛି।